ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଦିଆଗଲା Z+ ସୁରକ୍ଷା। କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ତେବେ ଦାୟିତ୍ୱରେ ରହିଛନ୍ତି 10 ଜଣ ଏନ୍ଏସ୍ଜି କମାଣ୍ଡୋ, 150 ଜଣ ଏନ୍ଏସ୍ଜି ଏବଂ 5ଟି ବୁଲେଟ୍ ପ୍ରୁଫ୍ କାର୍ ଯୋଗାଇ ଦିଆଯାଇଛି। ଯଶୀପୁର, କରଞ୍ଜିଆ ଏବଂ ଠାକୁରମୁଣ୍ଡା ବାଟ ଦେଇ ଭୁବନେଶ୍ୱର ଆସିବେ ଦ୍ରୌପଦୀ ମୁର୍ମୁ। ପ୍ରଥମେ ଯଶୀପୁର, ପରେ କରଞ୍ଜିଆ ଏବଂ ଶେଷରେ ଠାକୁରମୁଣ୍ଡାଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜେପି କାର୍ଯ୍ୟାଳୟରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେଠାରୁ Z+ ସୁରକ୍ଷା ବଳୟ ଭିତରେ ଦ୍ରୌପଦୀ ମୁର୍ମୁ ଦିଲ୍ଲୀ ଗସ୍ତ କରିବେ। ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ପରେ ଆଜି ସକାଳୁ ରାଇରଙ୍ଗପୁରର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ବେଢ଼ା ଉଳାଇବା ସହିତ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହାପରେ ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମ ଯାଇ ଆଲୋଚନା ବି କରିଛନ୍ତି। ଆସନ୍ତା 25 ତାରିଖରେ ନୋମିନେସନ କରିପାରନ୍ତି ଦ୍ରୌପଦୀ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଲଗାତାର ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଦ୍ରୌପଦୀ ମୁର୍ମୁଙ୍କର ଗସ୍ତ କାର୍ଯ୍ୟକ୍ରମକୁ ନେଇକି ଲଗାତାର ଖବର ଦେଉଛନ୍ତି। ଆଉ କ'ଣ ଅଧିକ ସୂଚନା ରହୁଛି? ଦ୍ରୌପଦୀ ମୁର୍ମୁ ଏବେ କେଉଁଠି ଅଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଫାଇନାଲ ହେଇଛି କି, ଯେ ନିର୍ଦ୍ଧାରିତ ହୋଇଛି କି ନାହିଁ, ଭୁବନେଶ୍ୱର ଅଭିମୁଖେ ଦ୍ରୌପଦୀ ମୁର୍ମୁ କେତେବେଳେ ବାହାରିବେ?
ହଁ, ଦେଖନ୍ତୁ ପ୍ରବୀଣ, ଯାହା ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ଦ୍ରୌପଦୀ ମୁର୍ମୁ ତାଙ୍କ ବାସଭବନରୁ ବାହାରି ପ୍ରଥମେ ରାଇରାମପୁର ସ୍ଥିତ ଅଲଗୁରୁ ସୁନାରାମ ସୋରେନଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରିବେ ଏବଂ ପରବର୍ତ୍ତୀ ସମୟରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରିବେ ଏବଂ ଶେଷରେ ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରି ସେ ଭୁବନେଶ୍ୱର ଅଭିମୁଖେ ବାହାରିବେ। ତେବେ ଭୁବନେଶ୍ୱର ଅଭିମୁଖେ ଯିବା ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, କରଞ୍ଜିଆ ଓ ରାଇରାମପୁର, ସରି, ଯଶୀପୁର, କରଞ୍ଜିଆ ଏବଂ ଠାକୁରମୁଣ୍ଡା ଏହି ତିନୋଟି ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ କେଉଁଝର ବାଟ ଦେଇ ସେ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିବେ। ସମ୍ପୂର୍ଣ୍ଣ Z+ security ମଧ୍ୟରେ ସେ ଗସ୍ତ କରିବାର କାର୍ଯ୍ୟକ୍ରମ ଯାହା ରହିଛି। ତେବେ ଆମେ କହିପାରିବା ଆଉ କିଛି ସମୟର ଅପେକ୍ଷା, ଦିନ 1 ବେଳେ ସେ ବାହାରିବାର କାର୍ଯ୍ୟକ୍ରମ ରହିଥିଲା, ମାତ୍ର ଏପର୍ଯ୍ୟନ୍ତ ସେ ବାହାରି ନାହାନ୍ତି। ପ୍ରସ୍ତୁତି ହେଲାଣି, ବାହାରିବାର ପ୍ରସ୍ତୁତି ହୋଇସାରିଲାଣି। ତେଣୁ ସବୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଆଉ କିଛି ସମୟର ଅପେକ୍ଷା, ସେ ବାହାରିବେ ଏବଂ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିବେ। ତେଣୁ ରାସ୍ତାରେ ଯେଉଁଠି ଯେଉଁଠି ବି କାର୍ଯ୍ୟକ୍ରମ ରଖାଯାଇଛି, ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ କାର୍ଯ୍ୟକ୍ରମ ରଖାଯାଇଛି, ସେଥିରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ କି ତାଙ୍କ ସୁରକ୍ଷା ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଯେହେତୁ ନେଇସାରିଛି, ଏନ୍ଏସ୍ଜି ହାତରେ ଚାଲିଯାଇଛି, ତେଣୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସୁରକ୍ଷା ବଳୟକୁ ଏନ୍ଏସ୍ଜି କବ୍ଜାରେ ରଖିଛି ଏବଂ ଓଡ଼ିଶା ପୋଲିସ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ସହାୟତା କରୁଛି। 10 ଜଣ କମାଣ୍ଡର ମଧ୍ୟ ରହିଛନ୍ତି, 150 ଜଣ ଏନ୍ଏସ୍ସି ଓ ସିଆର୍ପିଏଫ୍ର ଯବାନ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ନିଆଯିବ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପରେ ସେ ଦିଲ୍ଲୀ ଅଭିମୁଖେ ବାହାରିବେ, ଯାହା ସୂଚନା ରହିଛି। ତେବେ ଆମ ସହିତ ଅଛନ୍ତି ଉଦଳା ଏନ୍ଏସିର ଅଧ୍ୟକ୍ଷା ଅଛନ୍ତି, ତାକୁ ସିଧାସଳଖ ଆଲୋଚନା କରିବା। କେତେ ଉତ୍ସାହିତ ଅଛନ୍ତି, ଯେହେତୁ ମୟୂରଭଞ୍ଜର ଜଣେ ଆଦିବାସୀ ମହିଳା ଆଜି ସର୍ବୋଚ୍ଚ ସ୍ଥାନରେ ଅବସ୍ଥାପିତ ହେବାକୁ ଯାଉଛନ୍ତି, କ'ଣ କହିବା ପାଇଁ ଚାହିଁବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛି। ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କୁ, ଜେପି ନଡ୍ଡାଜୀଙ୍କୁ ଏବଂ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ, ଯିଏକି ମୟୂରଭଞ୍ଜର ଜଣେ ଆମର ଭଉଣୀକୁ ମାନେ ମନୋନୟନ କଲେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି। ଆଉ ମୟୂରଭଞ୍ଜବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଯେଉଁ ମହିଳା ସଶକ୍ତିକରଣ କଥା କୁହାଯାଉଥିଲା, ସେ ବାର୍ତ୍ତା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରମାଣ କରିଦେଇଛନ୍ତି।
ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମାଣ କରିଦେଇଛନ୍ତି ଯେ ମହିଳା ସଶକ୍ତିକରଣ ପ୍ରକୃତ ମାନେ ଉଦ୍ଦେଶ୍ୟଟା ହିଁ କ'ଣ, ଆଉ ମହିଳାମାନଙ୍କୁ କେମିତି ସମ୍ମାନ ଦିଆଯାଏ, ପୁରା ପ୍ରାଞ୍ଜଳ ଭାବରେ ସମସ୍ତେ ବିଶ୍ୱବାସୀ ଜାଣିଗଲେଣି।
ନିଶ୍ଚିତ ପ୍ରବୀଣ, ଯେଭଳି ଶୁଣୁଥିଲେ ଆପଣ ଯେ ମହିଳା ସଶକ୍ତିକରଣ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି ଏବଂ ଆମେ କହିବା, ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହିଁବି କିଭଳି ଏନ୍ଏସ୍ଜି ଗାର୍ଡ ମାନେ ବର୍ତ୍ତମାନ ସେ ଘର ସମ୍ମୁଖରେ ସବୁ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା ପରେ ସେମାନେ ବାହାରିବେ। ଲୋକମାନେ ମଧ୍ୟ ଉତ୍ସାହ ସହିତ ଅପେକ୍ଷା କରି ରହିଛନ୍ତି, ତାକୁ ଦେଖା କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ଆମେ କହିବା କିଛି ସମୟ ପୂର୍ବରୁ ଦ୍ରୌପଦୀ ମୁର୍ମୁ ବାହାରକୁ ବାହାରିଥିଲେ ଏବଂ ତାଙ୍କର ଶୁଭେଚ୍ଛୁଙ୍କୁ ଦେଖା କରିଥିଲେ ଏବଂ ପୁଣି ଭିତରକୁ ପଶି ଯାଇଥିଲେ। ବର୍ତ୍ତମାନ ପୁଣି ଥରେ ସେ ବାହାରିବେ, ଆଉ କିଛି ସମୟ ପରେ ବାହାରିବେ। ବାହାରି ପ୍ରଥମେ ସୁନାରାମ ସୋରେନଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରିବେ ଏବଂ ପରବର୍ତ୍ତୀ ସମୟରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରିବେ ଏବଂ ଶେଷରେ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆମେ କହିପାରିବା, ସିଧାସଳଖ କହିପାରିବା, ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କଲା ପରେ ସିଏ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଯଶୀପୁର, କରଞ୍ଜିଆ ଏବଂ ଠାକୁରମୁଣ୍ଡା ହୋଇ ସେ କେନ୍ଦୁଝର ଗସ୍ତ କରିବେ, କେନ୍ଦୁଝରରୁ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିବେ। ତେବେ ଭୁବନେଶ୍ୱରରେ ଆଜି ଅପରାହ୍ନରେ ସନ୍ଧ୍ୟାବେଳେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବାର ବ୍ୟବସ୍ଥା କରାଯାଇଛି ଏବଂ ତାପରେ ଶେଷରେ
ଖବର ସହିତ ଯୋଡ଼ି ହେଇଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।